କହିଥିଲି ଆଳୁ କଷା ବନେଇବି ବୋଲି, କିନ୍ତୁ ମୁଁ ପାଣି ଦେଇକି ତାକୁ ଝୋଳ କରିସାରିଲିଣି। ନଷ୍ଟ କରିହେବନି କି ମୋର ଆଜି ବି ଖାଇବାରେ ନାହିଁ ଯେହେତୁ। ନମସ୍କାର, ଜୟ ଜଗନ୍ନାଥ। Welcome and welcome back to this channel Google Lifestyle and କୁକିଂକୁ। Actually ଏବେ ଆଫ୍ଟରନୁନ୍ ଟାଇମ୍, ମାନେ 5ଟା ବି ବାଜିନି, 5ଟା ବାଜିବାକୁ 20 ମିନିଟ୍ ବାକି ଅଛି। ଆଉ ମୁଁ ଏବେ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ମୁଁ ମର୍ଣ୍ଣିଂ ଟାଇମ୍ରେ ଆଜି ଭିଡ଼ିଓ ବନେଇ ପାରିନି, କାରଣ ମୁଁ ବହୁତ ହି କାର୍ଯ୍ୟବ୍ୟସ୍ତରେ ରହିଯାଇଥିଲି। ସେଥିପାଇଁ ମୁଁ ଏବେ ହିଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଏବେ ଆମ ଦୁଇ ଜଣଙ୍କୁ ବାହାରି, ମାନେ ଗୁଗୁ ଆଉ ମୁଁ ବାହାରିକି ଟିକେ ପାର୍ଲର ଯିବାର ଅଛି, କାରଣ ଗୁଗୁର ହେୟାର କଟ୍ କରିବାର ଅଛି। ଆଉ ସତ କଥା ହେଲା, ମୁଁ ଭାବୁଥିଲି ଯେ ଗୁଗୁର ଚୁଟି ଟିକେ ବଢ଼େଇବି, ମାନେ ବେଶୀ ନହେଲେ ଏଇ ଜଷ୍ଟ କାନ୍ଧ ଯାଏ ରଖିବି ବୋଲି। ବାକି ସେସବୁ କିଛି ବି ହେଇପାରିଲାନି, କାରଣ ତାକୁ ବିଲକୁଲ ବି ଥଣ୍ଡା ଛାଡ଼ୁନାହିଁ। ରେଗୁଲାର ଭାବେ 7-8 ଦିନ ହେଇଗଲାଣି ତାକୁ ପ୍ରବଳ ଥଣ୍ଡା, ତା ସହ କାଶ, ଛିଙ୍କ ଏମିତି ଲାଗି ରହିଛି, ଯାହାଦ୍ୱାରା କି ସିଏ ରାତିରେ ଶୋଉନି, ବହୁତ ହିଁ ହଇରାଣ ହେଉଛି ଆଉ ମୋତେ ବି ବହୁତ ହି ହଇରାଣ କରୁଛି। ଆଉ ତାକୁ ମୁଁ ବହୁତ ସାରା ଟ୍ରିଟମେଣ୍ଟ କରିସାରିଲିଣି, ଆୟୁର୍ବେଦିକ ମେଡ଼ିସିନ ଠାରୁ ଆରମ୍ଭ କରି ହୋମ୍ ରେମେଡ଼ି ପର୍ଯ୍ୟନ୍ତ ସବୁ କିଛି ଦେଇସାରିଲା ପରେ ତାର କାଶ ବି କମୁନାହିଁ। ତ ମୁଁ ଭାବିଲି ଯେ ଗୁଗୁକୁ ଯଦି ମୁଁ ତାର ଚୁଟି ଗୁଡ଼ା ବଢ଼ିଯାଇଛି, ସେଥିପାଇଁ ତାର ଥଣ୍ଡା ରହିଯାଉଛି, ତ ସେଥିପାଇଁ ମୁଁ ଏବେ ଯିବି ପାର୍ଲର, ତାର ହେୟାର କଟ୍ କରିକି ଆସିବି।
ଏବେ ଯାଉଛି ପାର୍ଲର।
ପାର୍ଲର କାହିଁକି?
ଚୁଟି କାଟିବା ଯାଉଛି।
ଚୁଟି କାଟିବା ପାଇଁ। ହଉ।
ତ ଏବେ ଗୁଗୁ ଆଉ ମୁଁ ଆସି ପହଞ୍ଚି ଯାଇଛୁ ପାର୍ଲରରେ ତାର ହେୟାର କଟ୍ କରିବା ପାଇଁ।
ଚାଲ।
ତ ଫାଷ୍ଟ ଫାଷ୍ଟ ଟିକେ ଡାଉଟ୍ ହେଲା ଯେମିତିକି ତାର ହେୟାର କଟ୍ ହେବ କି ନ ହେବ, ଯେହେତୁ ମୁଁ ତାର ହେୟାର ୱାଶ୍ କରିନଥିଲି ଆଉ ତା ଚୁଟି ବି ଯେହେତୁ ଅଏଲି ଥିଲା। ତ ସେମାନେ ଫାଷ୍ଟ ଡାଉଟ୍ କଲେ ଯେ କଟିଂ ହେଇପାରିବ କି ନାହିଁ। କିନ୍ତୁ ତାପରେ ଯେହେତୁ ମୁଁ ବହୁତ କନଭିନ୍ସ କଲି ଯେ ଛୋଟ ଛୁଆଟା ହେୟାର ୱାଶ୍ କରିପାରିବନି, ତାକୁ ବହୁତ ଥଣ୍ଡା ଅଛି, ତାପରେ ସେମାନେ ରାଜି ହେଇଯାଇଥିଲେ ଯେ ତାର ହେୟାର କଟ୍ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା, ଗୁଗୁ ତାର ହେୟାର କଟିଂକୁ ବହୁତ ହି ଏନ୍ଜୟ କରୁଥିଲା, ଟୋଟାଲି ହଲଉ ବି ନଥିଲା। ପେସେନ୍ସର ସହ ସେ ସମ୍ପୂର୍ଣ୍ଣ ରୂପେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଥିଲା। ଆଉ ଯିଏ ବି ହେୟାର କଟ୍ କରୁଥିଲେ, ସେ ବି ବହୁତ ଭଲ ଲୋକ ଥିଲେ। ତ ଏଇଟା ଥିଲା ଗୁଗୁର ଫାଇନାଲ୍ ଲୁକ୍ ତାର ହେୟାର କଟ୍ର। ସେ ବି ଯିଏ ଯାହାର ବି ପାର୍ଲର ଥିଲା, ସେ ବୋଧେ ସାୟଦ କିଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ସେଥିପାଇଁ ସେ ଗୁଗୁର କିଛିଟା ଫଟୋସ୍ ଆଉ ଭିଡ଼ିଓସ୍ ନେଉଥିଲେ, ଯେଉଁଥିରେ ଗୁଗୁ ଆଶ୍ଚର୍ଯ୍ୟ ହେଇଯାଉଥିଲା। ଟୋଟାଲି କହୁ ବି ନଥିଲା। ସେ ବାରମ୍ବାର ପଚାରୁଥିଲା ଯେ କେମିତି ଲାଗୁଛି ବୋଲି, କିନ୍ତୁ ସେ କହୁନଥିଲା।
ହେୟାର କଟ୍ସ କରିସାରି ଆସି ସାରିଲା ପରେ ଗୁଗୁ ଏବେ ଯିବ ରନିଂରେ। ଯିବ? ହଁ, ଦୌଡ଼ିବ? ହଁ, ଚଲ ଧୀରେ। କମ୍ ଗୁଗୁ। ଦୌଡ଼।
ଆକ୍ଚୁଆଲି ମୁଁ ଗୁଗୁକୁ ନେଇକି ଯାଇଥିଲି ବାହାରକୁ ତାର ରନିଂ ପାଇଁ, କିନ୍ତୁ ବାହାରେ ଏତେ ଗାଡ଼ି ଚାଲୁଥିଲା ଯେ ଟୋଟାଲି ମୋତେ ଫାଙ୍କା ବି କେଉଁଠି ମିଳିଲାନି ତାର ରନିଂ ପାଇଁ, ଯେଉଁଟାକି ସୁବିଧା ହେବ। ଆଉ ଏଠି ଗୋଟେ ପାର୍କ ବି ଅଛି, ଯେଉଁଠିକି ମୁଁ ନେଇପାରିଥାନ୍ତି। ବାକି ଯେହେତୁ ଏବେ ସନ୍ଧ୍ୟାବେଳ ହେଇଯାଇଥିଲା, ସେଠୁ ଯାଇ ଫେରିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥାନ୍ତା। ଆଉ ରାସ୍ତା ଉପରେ ସେମିତି ମୋ ଘର ପାଖରେ ଏମିତି କିଛି ସୁବିଧା ବି ନାହିଁ ଯେ ଗୁଗୁ ସେଠି ଯାଇ ରନିଂ କରିପାରିବ। ତ ଫାଇନାଲି ଏଠି ଆସି ମୁଁ ମୋ ଗେଟ୍ ଭିତରେ ହିଁ ତାର ରନିଂଟା କମ୍ପ୍ଲିଟ୍ କରେଇଲି।
ପିଇଦିଅ, ପିଇଦିଅ। ତମେ ଛାଁ ଛାଁ ଧରି ପିଇ ପାରିବନି? ଧର। You are a brave girl.
ଧରି ପାରିବିନି।
ଧରିପାରିବନି? ହଉ ନିଅ, ପିଇଦିଅ। ହଉ ନିଅ, ପିଅ। ମୁଁ ତ ପିଆଇ ଦେଉଛି, ନିଅ। ଭଲ ଲାଗୁଛି ଟି? ଆଉ ପିଉନ କାହିଁକି? ପିଉନ କାହିଁକି?
ପିଇଲେ କଣ ହବନି?
ହଉ ନିଅ, ନିଅ, କମ୍ପ୍ଲିଟ୍ କରିଦିଅ।
ଶୁଖିଯିବ।
କିଛି ହେବନି, ନିଅ, ପିଇଦିଅ।
ମିଠା।
ସନ୍ଧ୍ୟାବେଳର ସମୟ, ମୁଁ ଅଲରେଡ଼ି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି। ତାପରେ ଏବେ ମୁଁ ଗୁଗୁକୁ ପଢ଼ିବା ପାଇଁ ବାହାରୁଥିଲି, କିନ୍ତୁ ଗୁଗୁ ବିଲକୁଲ ବି ପାଠ ପଢ଼ିଲା ନାହିଁ, କାରଣ ତା ଦେହଟା ବି ଭଲ ନାହିଁ। ସେ ବହୁତ ଇରିଟେଟ୍ ହେଉଛି, ଚିଡ଼ଚିଡ଼ି ହେଉଛି। ତ ତାକୁ ମୁଁ ଯଦି ବାଧ୍ୟ କରି ପଢ଼ିବା ପାଇଁ କହୁଛି, ସେ ବିଲକୁଲ ବି ରାଜି ହେଉନି। କାନ୍ଦିକିରି ପୁରା ଅବସ୍ଥା ତାର ଖରାପ ହେଇଯାଉଛି। ତ ମୁଁ ତାକୁ ଆଉ ବାଧ୍ୟ କଲିନି ଏବେ ପାଠ ପଢ଼ିବା ପାଇଁ, ତାକୁ ମୁଁ ଛାଡ଼ି ଦେଇଛି ଏବେ ଖେଳୁ ବୋଲି। ବା ସେମିତି ଓରାଲି ତା ସହିତ କିଛିଟା କନଭରସେସନ୍ କରିଦେଲି, ଯାହାଦ୍ୱାରା କି ସେ କିଛିଟା ରିକଲ୍ ରଖୁଥିବ, ଯେମିତି ଗ୍ୟାପ୍ ହେଇଗଲେ ସେ ଭୁଲି ନଯାଉ। ତ ବ୍ୟାକଗ୍ରାଉଣ୍ଡରେ ତା ସାଉଣ୍ଡଟା ବି ଆସୁଥିବ, କାରଣ ସେ ଏବେ ପୁରା ବଦମାସି ହେବାରେ ଲାଗିଛି। ଏଠି 7ଟା ବାଜିଗଲାଣି ଆଉ ଏବେ ମୁଁ ଡିନର ପ୍ରିପାରେସନ୍ କରିବି। ଆଉ ମୋ ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ଟିକେ ପ୍ଲିଜ୍ ଇଗ୍ନୋର କରିବେ, ଯେହେତୁ ଏବେ ୱିଣ୍ଟର ସିଜନ୍ ଚାଲିଛି। ଆଉ ଏବେ ଏଠି ମାନେ ମୋ ଘର ପାଖରେ ଏତେ ଖରା ବି ପଡ଼ୁନି, ଆଉ ଛାତ ଉପରକୁ ଯିବା ପାଇଁ ଏତେ ସୁବିଧା ବି ନାହିଁ, ଯାହାଦ୍ୱାରା କି ମୁଁ ଛାତ ଉପରେ ଯାଇ କପଡ଼ା ଶୁଖେଇ ପାରିବି। ତ ଯେତିକି ବି ଖରା ପଡ଼ୁଛି, ମୁଁ ସେତିକିରେ ହିଁ ଏଇ ବାହାରେ ହିଁ ଶୁଖେଇ ଦେଉଛି। ତ ଯାହାଦ୍ୱାରା କ'ଣ ହେଉଛି ନା, କିଛିଟା ଶୁଖିଯାଉଛି ଆଉ କିଛିଟା ୱେଟ୍ ଅଂଶ ରହିଯାଉଛି କପଡ଼ାର। ସେଥିପାଇଁ ମୁଁ ଏମିତି ଘର ଭିତରେ ହିଁ ବାନ୍ଧିକିରି ମୋତେ ସବୁ କପଡ଼ା ଶୁଖେଇବାକୁ ପଡ଼ୁଛି। ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡକୁ ପ୍ଲିଜ୍ ଇଗ୍ନୋର।
କରିବେ। ତ ଏବେ ଡିନରରେ ନା ବହୁତ ସାରା ବରା, ବରା ତ ନୁହଁ, କ'ଣ ସିଙ୍ଗଡ଼ା ଆଉ ଚପ୍ ଗୁଡ଼ା ରହିଯାଇଛି, ମାନେ ଏଇ 4ଟା ବେଳ ସମୟରେ ନେଇ ଆସିଥିଲେ। ତ ସେଗୁଡ଼ା ତ ନଷ୍ଟ କରିହେବନି କି ମୋର ଆଜି ବି ଖାଇବାରେ ନାହିଁ, ଯେହେତୁ ଆଜି ସୋମବାର, ମୁଁ ବିନା ପିଆଜ ରସୁଣର ଖାଇବି। ମୁଁ ବି ଜାଣିନି ସେଟା ବିନା ପିଆଜ ରସୁଣ କି କ'ଣର, ତଥାପି ମୁଁ ତାକୁ ଖାଇବିନି ଯେହେତୁ ମୁଁ ନ ଜାଣିଛି। ତ ହଜବେଣ୍ଡ ତାକୁ ବି ଖାଇବେ, ତ ସେଥିପାଇଁ କିଛି ଗୋଟେ ତରକାରୀ ବନେଇବି, ପ୍ଲସ୍ ରୁଟି ବି ବନେଇବି। ଯେହେତୁ ଗୁଗୁ ଖାଇବ ତ ରୁଟି ବି ବନେଇବି। ତ ଭାବୁଛି କ'ଣ ବନେଇବି ବୋଲି। ରୁଟି ସହିତ ଭାବୁଛି ଆଳୁକୁ ମାନେ ଶୁଖିଲା ଡ୍ରାଏ ଡ୍ରାଏ, ମାନେ ଆଳୁ କଷା ଯେମିତି ସେମିତି ବନେଇଦେବି ବୋଲି। ବାକି ଏତେ ତେଲ ମସଲା ଦେବିନି, ତ ସେମିତି ଭାବୁଛି ବନେଇବି ବୋଲି। ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଛୋଟ ଛୋଟ ସେପ୍ରେ କାଟି ନେଇଯାଇଛି। ଆକୁ ଫାଷ୍ଟ ପ୍ରେସର କୁକର୍ରେ ସିଝେଇ ଦେବା। ଦେଇକି ପ୍ରେସର କୁକର୍ରେ ସିଝେଇ ଦେବା। ସେ ପ୍ରେସର କୁକର୍ଟା ବଢ଼ିଆ କ୍ୟୁଟ୍ ହେଇଛି ନା, ଛୋଟିଆଟେ ହେଇଛି ପୁରା। ମୋ ପାଖରେ ଗୋଟେ ଏମିତି ଛୋଟ ପ୍ରେସର କୁକର୍ଟେ ଥିଲା, ତାପରେ ସେଇଟା ଖରାପ ହେଇଗଲା। ତାପରେ ମଝିରେ ଥରେ ଆମେ ଯେତେବେଳେ ଏଇଠି କଟକ ସିଫ୍ଟ ହେଲୁ, ତାପରେ ଏଇଠି ହଜବେଣ୍ଡ ଏଇଟା ଗୋଟେ ନେଇ ଆସିଥିଲେ। ମୋତେ ଏମିତି ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ। ଏଇଟା ବଢ଼ିଆ କ୍ୟୁଟ୍ ହେଇଛି। ଅବଭିୟସଲି ଆ ଦେହରେ ମାନେ କ'ଣ କହିଲେ, 3-4 ଜଣଙ୍କ ପାଇଁ ଡାଲି ପୁରା ମସ୍ତ ହେଇଯାଉଛି। ତାକୁ ସିଝେଇବା ପାଇଁ ଏବେ ଛାଡ଼ିଦେବା। କରେଇରେ ତେଲ ଦେଇ ପିଆଜ ଆଉ ଟମାଟୋ ସବୁ ତକକୁ ଏକା ସାଙ୍ଗରେ ଦେଇଦେବା। ହେଇଯାଇଛି। ଏଥିରେ ଟିକେ ଏବେ ଲଙ୍କା ଗୁଣ୍ଡ ଦେବା, ମାନେ ରାଗ ଲଙ୍କା ଗୁଣ୍ଡ ନୁହଁ, କାଶ୍ମୀର ଲାଲ ମିର୍ଚି। ତାପରେ ଟିକେ କରି ପାଉଡ଼ର ଏଥିରେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ଆକୁ ସବୁକୁ ଏଇନା ଟିକେ ଭଲସେ ଭାଜିଦେବା। ସିଝେଇକି ରଖିଥିବା ଆଳୁ ସବୁ ଆଡ଼୍ କରିବା। ଟିକେ ଭଲସେ ଏମିତି ଭାଜି ନେବା। କରିବା ପାଇଁ ଭୁଲି ଯାଇଥିଲି, ଏବେ ମୁଁ ଲୁଣ ଆଡ଼୍ କରି ନେଉଛି। ଆହୁରି ବି ଭଲସେ ଏମିତି କଷି ନେବା, ଯେମିତି ଆଳୁର କଞ୍ଚା ଅଂଶଟା ପଳେଇବ। ସିଝି ତ ଯାଇଛି, ବାକି ଟିକେ ଯେଉଁ କଞ୍ଚାଳିଆ ସ୍ମେଲଟା ଥାଏ ସେଇଟା ପଳେଇବ। ମସଲାଟା ପୁରା ଆଳୁ ଭିତରକୁ ପଶିଯିବ। ଆଉ ଏମିତି ଭଲସେ ଟିକେ କଷି ନେବା। ଏଇଟା କଞ୍ଚା ଲଙ୍କାଙ୍କୁ ଏମିତି କାଟିକିରି ଆଡ଼୍ କରିଛି, ଟିକେ ରାଗ ଲାଗିବା ପାଇଁ, କାରଣ ଏବେ ଯେଉଁ ଥଣ୍ଡା ପଡ଼ିଛି, ଆ ସାଙ୍ଗକୁ ଏବେ ଖାଲି ରାଗ ଦରକାର। ରାଗୁଆ ରାଗୁଆ ଆଇଟମ୍ ହେଇଥିବ, ତା ସହ ଗରମ ଗରମ ହେଇଥିବ, ସେମିତି ହିଁ ଖାଇବାକୁ ଭଲ ଲାଗେ। କଷି ହେଇଯାଇଛି, ଏଥିରେ ଆମେ ପାଣି ଆଡ଼୍ କରିବା। କରି ଟିକେ ଭଲସେ ଗୋଳେଇ ଦେବା, ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଆକ୍ଚୁଆଲି ମୁଁ କହିଥିଲି ଆଳୁ କଷା ବନେଇବି ବୋଲି, କିନ୍ତୁ ମୁଁ ପାଣି ଦେଇକି ତାକୁ ଝୋଳ କରିସାରିଲିଣି। ଏବେ ପୁରା ପରଫେକ୍ଟଲି ରେଡ଼ି ହେଇଗଲା ଆଳୁ ଝୋଳ। ଆଳୁ କଷା କହିକି ଆଳୁ ଝୋଳ ବନେଇଲି। କ'ଣ କରିବା, ହେଇଗଲା। ଆଉ ଦେଖାଯାଉ ହଜବେଣ୍ଡ ଆସି କ'ଣ କହୁଛନ୍ତି ଆଳୁ ଝୋଳ ଦେଖିକିରି। ରାତି ଏବେ 9:30। ଆଉ ଆମ ପତିବାବୁ ଆସି ଏଇଖିଣା ପହଞ୍ଚୁଛନ୍ତି ଘରେ। ହଁ, କରିବିନି। ଭଲ ଲାଗୁଛି, ଭଲ ଲାଗୁଛି ଚଟଣି, ଭଲ ଲାଗୁଛି। ଖାଇବା ଶେଷ? ଚାହୁଁନ ଟିକେ କ୍ୟାମେରାକୁ। ଯିବା ଶୋଇବା। କେତେ ରାତି ହେଲାଣି? 10ଟା ବାଜିଗଲା। ଶୋଇଲେ ପୁଣି କାଲି ସକାଳୁ ଉଠି ଡ୍ୟୁଟି ନା କ'ଣ? ଉଣ୍ଡାଳି କ'ଣ ହଉଛ? ଏବେ ଖାଇସାରିଲ ଟିକେ? କ'ଣ ମିଠା ଜିନିଷ କିଛି ଗୋଟେ ଦରକାର? ଆଲମଣ୍ଡ ପ୍ୟାକେଟ୍ ଖୋଲା ହେଇଛି, କାଜୁଟା ଖୋଲା ହେଇନି। କାଜୁ ଖାଇନି। ପକେଇବି ଏବେ ବା। ଆଲମଣ୍ଡଟା ପକେଇଛି, କାଜୁଟା ପକେଇନି। ପକେଇଦେଲ, ଚାରିଟା ଖଣ୍ଡେ ପକେଇଦିଅ କି ଦୁଇଟା ତିନିଟା ପକାଅ। କେତେଟା ପକେଇଲ? ସେତିକି ଥାଉ, ଚାରିଟା ପକାଅ।
ଚାରିଟା ଲେଖା ପକାଅ।
ଘୋଡ଼େଇ ଦେ। ରହିଲା ଏଇଟା ଗୁଗୁ ପାଇଁ, ସକାଳୁ ଉଠିଲେ ଗୁଗୁ ଖାଇବ।